ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଚଳିତ ବର୍ଷର ଥିମ୍ ରହିଛି ରୁରାଲ ଟୁରିଜିମ୍ ବା ଗ୍ରାମ୍ୟ ପର୍ଯ୍ୟଟନର ପୁନଃଜାଗରଣ। ରାଜ୍ୟକୁ ଆସୁଥିବା ପର୍ଯ୍ୟଟକମାନେ କିଭଳି ଓଡ଼ିଶା ସଡ଼କ ପଥରେ ରାଜ୍ୟ ପର୍ଯ୍ୟଟନକୁ ଉପଭୋଗ କରିପାରିବେ, ସେ ନେଇ ଯୋଜନା ହୋଇଛି। ଏହି ଅବସରରେ ଭୁବନେଶ୍ୱର ଇନଫୋସିଟି ଛକରୁ ଧଉଳି ପର୍ଯ୍ୟନ୍ତ ଏକ ବାଇକ୍ ରାଲିର ଆୟୋଜନ ହୋଇଥିଲା। ଏଥିରେ ସୁପର ବାଇକ୍ ଗ୍ରୁପର 80 ଜଣ ସଦସ୍ୟ ସାମିଲ ହୋଇଥିଲେ। ପର୍ଯ୍ୟଟନ ମନ୍ତ୍ରୀ, ସଚିବ, ନିର୍ଦ୍ଦେଶକ ଏବଂ ଓଟିଡିସି ଅଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ରହି ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସେପଟେ ଆସନ୍ତା ଅକ୍ଟୋବର ପ୍ରଥମ ସପ୍ତାହରୁ ରାଜ୍ୟର ସମସ୍ତ ପର୍ଯ୍ୟଟନସ୍ଥଳୀ ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଏବର୍ଷର ଥିମ୍ ରୁରାଲ ଟୁରିଜିମ୍ ବା ଗ୍ରାମ୍ୟ ପର୍ଯ୍ୟଟନର ପୁନଃ ଜାଗରଣ। ଏହି ଅବସରରେ ଓଡ଼ିଶା ସଡ଼କ ପଥର କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଏଣିକି ରାଜ୍ୟର ରୋଡ୍ ନେଟୱାର୍କ ଦ୍ୱାରା ପର୍ଯ୍ୟଟକମାନେ ଓଡ଼ିଶା ସଡ଼କ ପଥରେ ଉପଭୋଗ କରିପାରିବେ। ଏ ଅଭିଯାନ ମାଧ୍ୟମରେ ଓଡ଼ିଶା ପର୍ଯ୍ୟଟନ ନିଗମ ବଣଭୋଜି ନାମରେ ଏକ ପର୍ଯ୍ୟଟନ ପ୍ୟାକେଜ ବ୍ୟବସ୍ଥା ଆରମ୍ଭ କରିଛି। ଓଡ଼ିଶାର ବିଭିନ୍ନ ଲୋକପ୍ରିୟ ବ୍ୟଞ୍ଜନ ତଥା ଖାଦ୍ୟର ପ୍ରଚାର ପ୍ରସାର ପାଇଁ ନିମନ୍ତ୍ରଣ ନାମରେ ରେଷ୍ଟୁରାଣ୍ଟ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଏହା ଭୁବନେଶ୍ୱର, ପୁରୀ ଓ ସମ୍ବଲପୁରରେ ଆରମ୍ଭ ହେବାକୁ ଯାଉଛି। କରୋନା ମହାମାରୀ ଭୟରେ ବର୍ତ୍ତମାନ ସ୍ଥିତିରେ ଲୋକେ ବସ୍ କିମ୍ବା ଟ୍ରେନ୍ ଯୋଗେ ଯାତ୍ରା କରିବାକୁ ପସନ୍ଦ କରୁନଥିବା ବେଳେ ବାଇ ରୋଡ୍ କିପରି ସହଜରେ ଯାତାୟାତ କରିପାରିବେ, ତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି।
COVID, as per the COVID guidelines, we encourage for the family tours. Also, individuals can come, however, with the COVID protocols.
ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ଭୁବନେଶ୍ୱର ଇନଫୋସିଟି ଛକରୁ ଧଉଳି ପର୍ଯ୍ୟନ୍ତ ଏକ ବାଇକ୍ ରାଲିର ଆୟୋଜନ ହୋଇଥିଲା। ଏଥିରେ ସୁପର ବାଇକ୍ ଗ୍ରୁପର 80 ଜଣ ସଦସ୍ୟ ସାମିଲ ହୋଇଥିଲେ। ପର୍ଯ୍ୟଟନ ମନ୍ତ୍ରୀ, ସଚିବ, ନିର୍ଦ୍ଦେଶକ ଓ ଓଟିଡିସି ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ହୋଇ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପର୍ଯ୍ୟଟନ କ୍ଷେତ୍ରରେ ଆମ ରାଜ୍ୟରେ ଭରପୁର ସମ୍ଭାବନା ରହିଛି। ଏସବୁକୁ ବିଶ୍ୱ ଦରବାରରେ ପହଞ୍ଚାଇବା ସହ ଏହାକୁ ପରବର୍ତ୍ତୀ ପିଢ଼ି ଲାଗି ସୁରକ୍ଷିତ ରଖିବା ଦରକାର। ତାର ଉନ୍ନତି ଦିଗରେ ଆମେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକ। ତେବେ ଓଡ଼ିଶା ଏ ଦିଗରେ ଯଥେଷ୍ଟ ଆଗରେ ରହିଥିବା ଓଟିଡିସିର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର କହିଛନ୍ତି।
ଆମର ଯେତିକି ନ୍ୟାଚୁରାଲ ରିସୋର୍ସେସ୍ ରହିଛି, ଯେତିକି କଲଚରାଲ ହେରିଟେଜ୍ ରହିଛି, ତାକୁ ଆମେ ଆମର ପରବର୍ତ୍ତୀ ପିଢ଼ିଙ୍କ ପାଇଁ ସୁରକ୍ଷିତ କରି ରଖିପାରିବା ଏବଂ ତାର କେମିତି ଅଧିକାରୁ ଅଧିକା ଡେଭଲପମେଣ୍ଟ ହେବ, ସେ ଦିଗରେ ଆମେ ଧ୍ୟାନ ଦେବା। ଏଥରକର ଥିମ୍ ରହିଛି ରୁରାଲ ଟୁରିଜିମ୍ ଏବଂ ଓଡ଼ିଶା ଏହି କ୍ଷେତ୍ରରେ ବହୁତ ଆଗକୁ ଯାଇଛି। ଓଡ଼ିଶାର ଯେତିକି ବି ଇକୋ ଟୁର୍ ପ୍ୟାକେଜ ଗୁଡ଼ିକ ରହିଛି, ସେଗୁଡ଼ିକ ପ୍ରାୟତଃ ଲୋକାଲ କମ୍ୟୁନିଟି ବା ରୁରାଲରେ ରହୁଥିବା ଲୋକାଲ ଲୋକଙ୍କ ଦ୍ୱାରା ହିଁ ମ୍ୟାନେଜ ହେଇଥାଏ, ଯାହାକି ତାଙ୍କର ଇକୋନୋମିକାଲ ଆସ୍ପେକ୍ଟସକୁ ବହୁତ ପ୍ରଭାବିତ କରିଥାଏ ଏବଂ ସେମାନେ ଜୀବନ ଜୀବିକା ସେଥିରୁ ପାଇଥାନ୍ତି।
ସେପଟେ ଆସନ୍ତା ଅକ୍ଟୋବର ପ୍ରଥମ ସପ୍ତାହରୁ ଖୋଲିବ ରାଜ୍ୟର ସମସ୍ତ ପର୍ଯ୍ୟଟନ ସ୍ଥଳୀ। କୋଭିଡ କଟକଣା ଭିତରେ ସମସ୍ତ ପର୍ଯ୍ୟଟନ ସ୍ଥଳୀ ଖୋଲିବ। ଆଜି ବିଶ୍ୱ ପର୍ଯ୍ୟଟନ ଦିବସରେ ଏ ସୂଚନା ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ। ତେବେ ଓଡ଼ିଶାରେ ମନ୍ଦିରଗୁଡ଼ିକ କେବେ ଖୋଲିବ, ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି। ମନ୍ଦିର ଖୋଲିବା ନେଇ ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି ଯେ ଏନେଇ ମନ୍ଦିର ପ୍ରଶାସନ ଓ ଆଇନ ବିଭାଗ ନିଷ୍ପତ୍ତି ନେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।